ବଲାଙ୍ଗିର ଟାଉନ୍ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସହରର ନିଖିଳ ନଗରରେ ନାବାଳିକ ଶେଷାଦ୍ରୀ ନାଗ, ବୟସ 15 ବର୍ଷ, ତାଙ୍କୁ ହତ୍ୟା ଘଟଣାର ଖୁଲାସା କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ ଏହି ଘଟଣାରେ 3 ଜଣ ଅଭିଯୁକ୍ତ ରହିଥିବା ବେଳେ 2 ଜଣ ଅଭିଯୁକ୍ତ ଆଗଲପୁର ବ୍ଲକ ଅନ୍ତର୍ଗତ ରୋତନିବାସୀ ମିଲନ ରଣା ଓ ଜିତୁ ରଣାକୁ ବଲାଙ୍ଗୀର ଟାଉନ୍ ପୋଲିସ ଗିରଫ କରିଥିବା ବେଳେ ତୃତୀୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୂଚନାରେ କୁହାଯାଇଛି, ଗତ 13 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ମିଲନ ସହରରୁ ଗୋଟିଏ ବାଇକ୍ରେ ଜିତୁ ଓ ଅନ୍ୟ ଅଭିଯୁକ୍ତ ମିଶି 3 ଜଣ ଆସିଥିଲେ। ତୃତୀୟ ଅଭିଯୁକ୍ତ ଜଣକ ସେଣ୍ଟ୍ରାଲ ସ୍କୁଲ ପାଖରେ ବାଇକ୍ରୁ ଓହ୍ଲାଇ ପଡ଼ିଥିବା ବେଳେ ଦୁଇ ଭାଇ ମିଲନ ଓ ଜିତୁ ଶେଷାଦ୍ରୀ ଘରେ ଏକାକୀ ଥିବା ବେଳେ ତାଙ୍କ ଘରକୁ ପହଞ୍ଚିଥିଲେ। ଜିତୁ ଘର ବାହାରେ ରହିଥିବା ବେଳେ ମିଲନ ଘର ଭିତରକୁ ପଶିଥିଲା ଏବଂ ଶେଷାଦ୍ରୀଙ୍କ ସହ ତାର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମିଲନ ଶେଷାଦ୍ରୀଙ୍କୁ ଆକ୍ରମଣ କରିବାରୁ ବେହୋସ ହୋଇପଡ଼ିଥିଲେ ଶେଷାଦ୍ରୀ। ଘରୁ ବାହାରି ଆସିଥିଲା ମିଲନ, କିନ୍ତୁ ସେତେବେଳେ ତା ହାତରେ ଲାଗିଥିଲା ଏକ କଟୁରୀ। କଟୁରୀ ନେଇ ଶେଷାଦ୍ରୀଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା ମିଲନ। ଶେଷାଦ୍ରୀ ଓ ମିଲନଙ୍କ ସମ୍ପର୍କକୁ ନେଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏକ ବିବାହ ଉତ୍ସବରେ 4 ବର୍ଷ ତଳେ ଶେଷାଦ୍ରୀ ଓ ମିଲନଙ୍କ ସାକ୍ଷାତ ହୋଇଥିଲା। ସେହିଦିନଠାରୁ ଦୁହିଁଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛିଦିନ ହେବ ଶେଷାଦ୍ରୀ ମିଲନଙ୍କ ସହ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିନଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ମିଲନ ଘଟଣା ଦିନ ଶେଷାଦ୍ରୀଙ୍କୁ ଏକୁଟିଆ ଭେଟିବାକୁ ଆସିଥିଲା। ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ହତ୍ୟା ଭିଆଇଥିଲା ଅଭିଯୁକ୍ତ। ତେବେ ଶେଷାଦ୍ରୀଙ୍କ ମୃତଦେହ ପାଖରେ ରହିଥିବା ଟେଡି ବିୟର ସମ୍ପର୍କରେ ସୂଚନା ଦେବାକୁ ଯାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଶେଷାଦ୍ରୀଙ୍କୁ ମିଲନ ଏକ ଟେଡି ବିୟର ଉପହାର ଦେଇଥିବା ବେଳେ ଘଟଣା ଦିନ ଶେଷାଦ୍ରୀ ଏହି ଟେଡି ବିୟର ମିଲନକୁ ଫେରସ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କ ମୃତଦେହ ପାଖରେ ଟେଡି ବିୟର ରହିଥିଲା। ତେବେ ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗଙ୍କ ସହ ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ। ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି ଯେ ଏହି ମାମଲାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସିପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।